ଚୋରା ମାଛ ମାରିବାକୁ ଯାଇ ସମୁଦ୍ରରେ ଡଙ୍ଗା ବୁଡ଼ିଲା। ବର୍ତ୍ତମାନ ପ୍ରଜନନ ଋତୁ ଥିବାରୁ ଏପ୍ରିଲ 15 ତାରିଖଠାରୁ ଜୁନ୍ 15 ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ 8.5 ମିଟରରୁ ଅଧିକ ଲମ୍ବର ବୋଟ୍କୁ ମାଛ ମାରିବାକୁ ଯିବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ହେଲେ ପ୍ରଶାସନର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବେଆଇନ ଭାବେ ଜୟଦେବ କସବା ଅଞ୍ଚଳର ପ୍ରଶାନ୍ତ ବଳ ତାଙ୍କର ମା ତାରାତାରିଣୀ ବୋଟ୍କୁ ନେଇ ଗତ ଶୁକ୍ରବାର ଅପରାହ୍ନ 2ଟା ସମୟରେ 7 ଜଣ ମତ୍ସ୍ୟଜୀବୀଙ୍କ ସହ ତାଳପଦା ଜାମୁକା ମୁହାଣରୁ ମାଛ ମାରିବା ପାଇଁ ସମୁଦ୍ର ମଧ୍ୟକୁ ଯାଇଥିଲେ। ସନ୍ଧ୍ୟା 8ଟା ସମୟରେ ସମୁଦ୍ର ମଝିରେ କାଳ ବୈଶାଖୀ ପ୍ରଭାବରେ ବୋଟ୍ଟି ସମୁଦ୍ରର ଗଦେଇ ସାଗର ମତ୍ସ୍ୟ ଅବତରଣ କେନ୍ଦ୍ରରେ ଓଲଟି ପଡ଼ିଥିଲା। ଫଳରେ 5 ଜଣ ମତ୍ସ୍ୟଜୀବୀ ଅଧାବୁଡ଼ା ଡଙ୍ଗାକୁ ଧରି ଝୁଲି ରହିଥିଲେ। ଭୋର ସମୟରେ ଅନ୍ୟ ମତ୍ସ୍ୟଜୀବୀମାନେ ନିଜ ନିଜର ଡଙ୍ଗା ଧରି ମାଛ ମାରିବାକୁ ଯାଉଥିବା ବେଳେ ଏକ ଡଙ୍ଗା ବୁଡ଼ିଥିବା ଏବଂ ସେଥିରେ 5 ଜଣ ଜୀବନ ବିକଳରେ ଓହଳିଥିବାର ଦେଖି ତାଙ୍କୁ ନିଜ ଡଙ୍ଗାରେ ବସାଇ କୂଳକୁ ଆଣିଥିଲେ। ହେଲେ ଅନ୍ୟ 2 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିଲେ। ପରେ ଘଟଣା ବାବଦରେ ଲୋକେ ଗୋପାଳପୁର ସାମୁଦ୍ରିକ ମତ୍ସ୍ୟ ଅଧିକାରୀ ଅନନ୍ତ କୁମାର ଜେନାଙ୍କୁ ଖବର ଦେଇଥିଲେ। ଖବର ପାଇ ମତ୍ସ୍ୟ ଅଧିକାରୀ ଅନନ୍ତ କୁମାର ଜେନା ଉଦ୍ଧାର ମତ୍ସ୍ୟଜୀବୀ ଏବଂ ନିଖୋଜ ମତ୍ସ୍ୟଜୀବୀଙ୍କ ଘରକୁ ଯାଇ ତଥ୍ୟ ସଂଗ୍ରହ କରିବା ସହ ଚାନ୍ଦିପୁର ସାମୁଦ୍ରିକ ଥାନାକୁ ଖବର ଦେଇଥିଲେ। ହେଲେ କୌଣସି ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀ ସେମାନଙ୍କ ଉଦ୍ଧାର ପାଇଁ ଆସିନଥିଲେ। ଶେଷରେ ସ୍ଥାନୀୟ ମତ୍ସ୍ୟଜୀବୀ ବୁଡ଼ିଥିବା ମୁହାଣରେ ପହଞ୍ଚି ଖୋଜାଖୋଜି କରିବା ସହ ସେହି ବୋଟ୍କୁ କୂଳକୁ ଟାଣି ଆଣିଥିଲେ। ବୁଡ଼ିଥିବା ବୋଟ୍ରୁ ଉଦ୍ଧାର କରିବା ପରେ ସେଥିରୁ ଇଞ୍ଚୁଡ଼ି ଗ୍ରାମର ମତ୍ସ୍ୟଜୀବୀ ଗୌରାଙ୍ଗ ଦଳେଇଙ୍କୁ ମୃତ ଅବସ୍ଥାରେ ଲୋକେ ଉଦ୍ଧାର କରିଥିଲେ। ମୃତକ ଗୌରାଙ୍ଗଙ୍କ ସ୍ତ୍ରୀଙ୍କ ଅଭିଯୋଗ ମୂଳେ ଚାନ୍ଦିପୁର ସାମୁଦ୍ରିକ ଥାନାରେ 2/20ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ବେଳେ ମୃତଦେହକୁ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ହେଲେ ଅନ୍ୟ ଜଣେ ମତ୍ସ୍ୟଜୀବୀ ସନ୍ତୋଷ ମଳିକ ଏପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। ଅନ୍ୟପଟେ ସମୁଦ୍ରରେ ବେଆଇନ ବୋଟ୍ ଚଳାଉଥିବା ବୋଟ୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ତାଙ୍କ ଲାଇସେନ୍ସକୁ ରଦ୍ଦ କରାଯିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।